ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଭଲ ଅଛୁ। କାର୍ତ୍ତିକ ମାସ ଯେହେତୁ ଆରମ୍ଭ ହେଇଗଲାନ, ସବୁଦିନ ସକାଳୁ ଆମର ଜଗନ୍ନାଥ ମନ୍ଦିରରେ ଆଳତି ହଉଛନ୍ ମହାପ୍ରଭୁ। ତ ମୁଇଁ ଗାଧୁଆ ପାଧୁଆ ସାରିକିରି, ଘରେ ପୂଜା କରିକିରି, ଯାଇକିରି ଆଳତୀ ଦର୍ଶନ କରିକି ପଳେଇ ଆସିଲି। ଆପଣମାନଙ୍କ ସାଙ୍ଗରେ ବି ମୁଇଁ ସେୟାର କରମି ସେଟା ଆଳତୀଟା। ତ ଆଜି ମୁଇଁ କରି ନାଇଁ ପାରି। ଆଜି ଯେହେତୁ ସଣ୍ଡେ, ଗୋଟେ ସପ୍ତାହର ସବୁ କାମ ଥାଏସି, ଲୁଗାପଟା ସଫା କର, ସବୁ ଯାକ କାମ ସାରିକିରି, ଗାଧୁଆ ପାଧୁଆ ସାରିକିରି ଯାଇକିରି ଦର୍ଶନ କରିଗଲା ବେଳକେ ଆଳତୀଟା ଚାଲିଥିଲା। ତ ଆମେ ପହଞ୍ଚିଲା ବେଳକେ ଆଉ ହେଥିଲାଗି ମୁଇଁ ନାଇଁ ସୁଟିଂ କରିନା। ଆପଣମାନଙ୍କ ସାଙ୍ଗରେ ସେୟାର କରିମି ମୁଇଁ ଆଳତୀଟା ଦିନେ। ଆଉ ଆସିକି ଫେର୍ ଅନମୋଲ ଟ୍ୟୁସନ୍ ଗଲା, ଟ୍ୟୁସନ୍କେ ଫେର୍ ନେଇଗଲି ମୁଇଁ। ତାରପରେ ଆସିକି ଏଇଟା ରନ୍ଧାବଢ଼ା ମୁଇଁ ଆରମ୍ଭ କରୁଛେ ଆଉ ଭିଡ଼ିଓଟେ ଷ୍ଟାର୍ଟ କରସି ଭାବିଲି। ଆଉ କାଲି ତ ମିଟିଂ ଯାଇଥିଲି ଯେ ବହୁତ ଦୁରିଆ ଯାଇଥିଲି, ତ ପୁରା ସନ୍ଧ୍ୟା ହେଇଗଲା ଆଉ ଭିଡ଼ିଓ ବି ମୁଇଁ ଅପଲୋଡ଼ କରି ନାଇଁ ପାରିଲି। ତ ହେନ୍ତା ସବୁ ଚାଲିଛେ। ତ ଇଏ ଯାଇଛନ୍ ଆଜି ଗୋଟେ ପୂଜା କରି, ଆମେ ମା ଝିଅ ଅଛୁ ଏକଲା। ତ ଚାଲୁନ୍, ଭଜା ଭୁଜି ମୁଇଁ କରୁଛେଁ, ରନ୍ଧାବଢ଼ା କାଣା କାଣା କରୁଛେଁ, ଚାଲୁନ୍ ଦେଖମା। ଆଉ ହେବା ବେଲେ ଆପଣମାନଙ୍କୁ ରାତିରେ ସନ୍ଧ୍ୟା ଆଳତୀଟା ଆପଣମାନଙ୍କ ସାଙ୍ଗରେ ମୁଇଁ ସେୟାର କରିବି। ତ ଚାଲୁନ୍ ଦେଖମା ରନ୍ଧାବଢ଼ା ମୁଇଁ କାଣା କାଣା ସବୁ କରୁଛେଁ। ଫ୍ରେଶ୍ ଫ୍ରେଶ୍ ଶାଗ ଦେଖୁନ୍, ଶାଗ ଆନିଛନ୍, ଶାଗ ରାନ୍ଧମି। ଆଉ ଏଇଟା ସବୁ କାଟିକି ରଖିଛେଁ, ଭଜା ଭୁଜି ସବୁ କରିମି। କଲରା, କୁନ୍ଦୁରୁ, ମାଖନ, ବାଇଗଣ, ଏଇଟା ପିଠଉ ଦେଇକି ସବୁ ଆଜି ତାୱାରେ ଭାଜମି। ତ ପିଠଉ ଗୋଳେଇକିରି ଭାଜସି ଭଜାଟା। ରନ୍ଧା ଘରଟା ରାନ୍ଧଲା ସମୟରେ ଏନ୍ତା ହେଇଯାଏସି, ଆପଣମାନେ ଟିକେ ଇଗ୍ନୋର କରିବେ। କାମ ସାରିଲେ ସିନା ଆମେ ସଫା ସୁତର ସବୁ କର୍ମା। ପିଠଉ ଦେଇକିରି ଚକା ଚକା କରି ବାଇଗଣ ଭଜା ଭାଜମା। ଏକା ସାଙ୍ଗରେ ମୁଇଁ ମାଖନକେ ଆଉ କୁନ୍ଦୁରୁକେ ବି ଦେଇ ଦଉଛେଁ ତାୱାରେ, ଜାଗା ତ ହେବା, ଏକାଥରେ ହେଇଯିବା। କୁଲାରୀ କଢ଼ ଦେଖୁନ୍, ସେନେ ଆମର୍ ଗାଁରେ ବାରିଆଡ଼ୁ ଗଛରୁ ଭାଇ ଆନିଥିଲା। ଆଉ ଏଇଟା ଦେଖୁନ୍, 20 ଟଙ୍କା କୁଲାରୀ କଢ଼ ବା 20 ଟଙ୍କା ଲେଖାଏଁ ଏଇଟା ବିକୁଛନ୍ ପୁରେ। ତ ଆଜି ଆମେ ଯେହେତୁ ମା ଝିଅ ଏକଲା ଖାଇମୁ, ତ ମୁଇଁ ଅଧା ଏଇଟା ଭଜା କରବାର୍ ଲାଗି ରଖିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି ଭଜାଟା। ଆଉ ଅଧା ଏଇଟା ରାନ୍ଧବାର୍ ଲାଗି ରଖିଛେଁ କାଲି। ତ ଏଇଟା ଦେଖୁନ୍, ଏଇଟା ଗୋଟେ ନୂଆ ଫଳ। ମୁଇଁ ବି ଏଇଟା କେବେ ନାଇଁ ଖାଇ, ଟେଷ୍ଟ ନାଇଁ କରି କେନ୍ତା ଲାଗ୍ସି ଯେ। ତ ଏଇଟା ମୁଇଁ ସେନୁ ଆଣିଥିଲି ପଣ୍ଡୁଆରୁ। ଆଉ ଏଇଟା ସିଝେଇ ଦେଇକିରି ଭଲ ଭାବରେ ଆଳୁ ସାଙ୍ଗରେ ଏଇଟା ଭାଜିଦେବି। ଆଉ କେନ୍ତା ଲାଗ୍ବା ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରମି, ଟେଷ୍ଟ କେନ୍ତା ଲାଗ୍ବା ଯେ। ଏଟାକେ କାଣା କହେସନ୍ ବି ମୁଇଁ ନାଇଁ ଜାନି, କୁସୁରୁ କନ୍ଦା କି କାଣା କହେସନ୍। ସେ ଭଜା ମୁଇଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛେ ଟେଷ୍ଟ କେନ୍ତା ଲାଗୁଛେ ଯେ। ସାରୁ ଭଜା ଲେଖେନ୍ ଲାଗୁଛେ, ଟେଷ୍ଟ ପୁରା ସାରୁ ଲେଖେନ୍, ଛୋଟ ଛୋଟ ସାରୁ ଯେନେ ତାର ଭଜା ଯେନ୍ତା ଲାଗ୍ସି ହେନ୍ତା ଲାଗୁଛେ, ଭଲ ଲାଗୁଛେ। ଟେଷ୍ଟ। ଆମର ଭଜା ରେଡ଼ି। ତ ଦେଖୁନ୍, କୁଲାରୀ କଢ଼ ଭଜା, ବାଇଗଣ ଭଜା, ମାଖନ ଭଜା, କଲରା ଭଜା, କୁନ୍ଦୁରୁ ଭଜା, ଆଳୁ ଭଜା, ଭେଣ୍ଡି ଭଜା। ଦେଖୁନ୍, ଆଠ ପ୍ରକାର ଭଜା ମୁଇଁ ରେଡ଼ି କରିଦେଲି ଆଜି। ତ ଏତେ ସାରା ଭଜା କରି ସାରିଲା ପରେ ଏଇଟା ଆମେ ମା ଝିଅ ବସିକି ପଖାଳ ଖାଉଛୁ। ଆଉ ଅନମୋଲକେ ଆଜି ଅଲଗା ଗୋଟେ ଜାଗାରେ ଦେଇଛେ, ଆଉ ନିଜରଟା ନିଜେ ସବୁ ଫିନିଶ୍ଡ କର ବୋଲିକିରି ତାହାକେ ଏଇଟା ମୁଇଁ ଏନକରେଜ୍ କରୁଛେଁ। ତ ସେ ନିଜେ ନିଜେ ଟିକେ ଖାଇବାର୍ ଲାଗି ଚେଷ୍ଟା କରୁଛେ, ଫେର୍ ବି ଲାଷ୍ଟରେ ମୁଇଁ ଖୁଆବାକେ ମୋତେ ପଡ଼ଲା। ଆଉ ପଖାଳଟା ଏତେ ଟେଷ୍ଟି ଥିଲା ପୁରା କହନି। ଗରମ ତ ପ୍ରବଳ ହଉଛେ, ଖରାଦିନ ଲେଖେନ୍ ଗରମ ଲାଗୁଛେ, ତ ପଖାଳ ଟିକେ ଖାଇଲାକେ ପୁରା ଶାନ୍ତି ଲାଗଲା। ଆଉ ଖରାରେ ଇଆଡ଼େ ସିଆଡ଼େ ଯିବାର ହଉଛି କି ନାଇଁ, ଘରେ ଯେନ୍ ଦିନ ରହିବ ପଖାଳ ଟିକେ ଖାଇଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଖାଇକିରି ଆମେ ତ ପୁରା ଶୋଇ ପଡ଼ଲୁ ମା ଝିଅ। ଆଉ ଶୋଇକି ଉଠିଲା ପରେ ମୁଇଁ ଭିଡ଼ିଓ ପତର ଟିକେ ଏଡ଼ିଟିଂ ପତର କଲି। ଆଉ ସନ୍ଧ୍ୟା ଦେବାର୍ ଲାଗି ଏଇଟା ଆଜି ଅନମୋଲ କହେଲା, ଆଜି ସଣ୍ଡେ ଛୁଟିଟା ଘରେ ଅଛେ, ତ ମୁଇଁ ସନ୍ଧ୍ୟା ଦେମି ଆଜି ବୋଲିକି କହେଲା, ତ ସେ ଦଉଛେ ସନ୍ଧ୍ୟା। ତାକେ ଦୀପ ଜାଳିଦେବ, ସବୁ ରେଡ଼ି କରିଦେବ ବୋଲେ ସେ ସନ୍ଧ୍ୟାଟା ଦେସି। ଆଉ ହନୁମାନ ଚାଲିସା ପତର ସେ ବଲସି, ତ ତାହାକେ ବି ଭଲ୍ ଲାଗ୍ସି, ମୋତେ ବି ଭଲ୍ ଲାଗ୍ସି ସେ ଦେଲେ। ଆଉ ତାରପରେ ମନ୍ଦିର ବି ଯିମୁ ଆଜି, ଆଳତି ହଉଛେ ଯେନ୍ ଦେଖି ଦର୍ଶନ କରି। ତ ମୁଇଁ ବି ଏଇଟା ଟିକେ ବାହାରି ପଡ଼ୁଥିଲି। ଘରେ ଥିଲେ ହେନ୍ତି ତ ମୁଇଁ ମଖାମୁଖି ନାଇଁ କରିପାରେ ଦ୍ୱିପହର ଟାଇମ୍। ତ ମନ୍ଦିରକେ ଯିବାର ଅଛି ବୋଲିକିରି ଏଇଟା ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକିରି ବାହାରି ପଡ଼ିଲି ଟିକେ। ଆଉ ଯିମା ମନ୍ଦିରକେ, ଆପଣମାନେ ବି ଦର୍ଶନ କରିବେ ଭଗବାନଙ୍କର ଆଳତୀଟା କାର୍ତ୍ତିକ ମାସ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଆପଣମାନେ ଆଗକେ ଜଗନ୍ନାଥଙ୍କର ଆଳତୀ ଅଛେ, ଦର୍ଶନ କରିବେ ଆଉ ସ୍କିପ୍ ନାଇଁ କରିବେ, ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ବୋଲୋ ଜଗନ୍ନାଥ ଠାକୁର, ଜଗନ୍ନାଥ ଠାକୁର, ଆଇ ଦାମୋଦରଙ୍କ ନାମରେ ଆନନ୍ଦ ସଂସାର ସୁଖୀ ରଖିବା ଜଗନ୍ନାଥ ଠାକୁର, ଜଗନ୍ନାଥ ଠାକୁରଙ୍କର ଆଜ୍ଞା ବୋଲ ଆନନ୍ଦ କବା।
ଗ୍ରାମର କାଳକଣ୍ଟକ ଦୂର କରିବାକୁ ଜଗନ୍ନାଥ ସ୍ୱାମୀ, ରଘୁନାଥ ସ୍ୱାମୀ, ରାଧେ ଦାମୋଦରଙ୍କର ଆଜ୍ଞା ହବ ଆନନ୍ଦ। ସୁରେଶର କାମନା ସିଦ୍ଧି କରି ସପରିବାର ସୁଖ ଶାନ୍ତି ଆରୋଗ୍ୟ ରଖି ଉତ୍ତରୋତ୍ତର ଉନ୍ନତି କରିବାକୁ ଜଗନ୍ନାଥ ଠାକୁର, ରଘୁନାଥ ଠାକୁର, ରାଧେ ଦାମୋଦରଙ୍କର ଆଜ୍ଞା ହବ ଆନନ୍ଦ। ଉପସ୍ଥିତ ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ କରିବାକୁ ଜଗନ୍ନାଥ ସ୍ୱାମୀ, ରଘୁନାଥ ସ୍ୱାମୀ, ରାଧେ ଦାମୋଦରଙ୍କର ଆଜ୍ଞା ହବ ଆନନ୍ଦ। ବୋଲ ଆଉ ଥରେ ପ୍ରେମରେ ଶ୍ରୀ ରାଧେ ରାଧେ ଶ୍ୟାମ, ଜୟ ଜୟ ଶ୍ରୀ ଶ୍ରୀ ସୀତାରାମ।
ଫ୍ୟାନ୍।